ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ପ୍ରକାର ଜିନିଷ ନିଜ ଆଡ଼କୁ କରିଥାଏ, ଏହା ଆପଣଙ୍କ ସ୍ୱଭାବ ଆଉ ଚିନ୍ତାଧାରା ବିଷୟରେ ବହୁତ କିଛି କଥା କହିଥାଏ। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ରିସର୍ଚ୍ଚ କରିବା ପରେ ଏହା ଜଣାଗଲା ଯେ କୌଣସି ବ୍ୟକ୍ତିର ଚଏସ୍ ତାର ସ୍ୱଭାବ ଆଉ ଚିନ୍ତାଧାରାର ଦର୍ପଣ ଅଟେ। ତାକୁ କେଉଁ ଜିନିଷ ପସନ୍ଦ, ତାର କେଉଁ ଜିନିଷ ଚଏସ୍, କେଉଁ ଜିନିଷକୁ ଦେଖିଲେ ସେ ଘୃଣା କରେ ବା ଦୂରକୁ ଚାଲିଯାଏ, ଏହା ତାର ଚରିତ୍ର ବିଷୟରେ ସୂଚନା ଦେଇଥାଏ। ତେବେ ଚାଲନ୍ତୁ, ଆପଣଙ୍କ ଚରିତ୍ରକୁ ଜାଣିବା ପାଇଁ ଆଉ ଗୋଟିଏ ଟେଷ୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସ୍କ୍ରିନ୍ରେ ଛଅଟି କବାଟ ଦେଖାଯାଉଥିବ। ଏହି ଛଅଟି କବାଟରେ ଅଲଗା ଅଲଗା ଚିତ୍ର ରହିଛି। ଏହି ଛଅଟି କବାଟ ଭିତରୁ ଆପଣଙ୍କୁ କେଉଁଟି ଅଧିକ ଆକର୍ଷିତ କରୁଛି, ତାହାକୁ ବାଛନ୍ତୁ ଆଉ ନିଜ ବିଷୟରେ ଗୋଟେ ଖାସ୍ କଥା ଜାଣନ୍ତୁ। ତେବେ ଫ୍ରେଣ୍ଡସ୍, ବାଛନ୍ତୁ ଏହି ଛଅଟି ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାର। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ନମ୍ବର 1 ଚିତ୍ରଟି ଅଧିକ ଆକର୍ଷିତ କରୁଛି, ତ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଆପଣ ସ୍ୱତନ୍ତ୍ରତାକୁ ଅଧିକ ପସନ୍ଦ କରନ୍ତି। ଆପଣଙ୍କ ଚିନ୍ତାଧାରା ମଧ୍ୟ ଠିକ୍ ଏହିପରି ଅଟେ। ଯେତେବେଳେ ମଧ୍ୟ ଆପଣଙ୍କ ଜୀବନରେ କୌଣସି ଗୋଟିଏ ନିର୍ଣ୍ଣୟ ନେବାକୁ ପଡ଼ିଥାଏ, ତ ଆପଣ ତୁରୁତୁରୁ ହୋଇ ନ ହୋଇ ବହୁତ ଭାବିଚିନ୍ତି ହିଁ ସେ ନିର୍ଣ୍ଣୟକୁ ନେଇଥାନ୍ତି ଆଉ ଜୀବନରେ ଆଗକୁ ବଢ଼ିଥାନ୍ତି। ନମ୍ବର 2 ଦ୍ୱାର। ଯଦି ଆପଣ ନମ୍ବର 2 ଦ୍ୱାରକୁ ବାଛିଛନ୍ତି, ତ ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଯିଏକି ନିଜର ଏକ ଅଲଗା ଦୁନିଆରେ ରହିବାକୁ ପସନ୍ଦ କରିଥାନ୍ତି। ଏକୁଟିଆ ରହିବା ଓ ନିଜ ବିଷୟରେ ଭାବିବା ଆପଣଙ୍କ ଏକ ଗୁଣ ବୋଲି କୁହାଯାଇପାରେ। ଫ୍ରେଣ୍ଡସ୍, ଏହିପରି ନାହିଁ କି ଆପଣଙ୍କ ଲାଇଫରେ ଫ୍ରେଣ୍ଡସ୍ମାନଙ୍କ ଅଭାବ ରହିଛି, କିନ୍ତୁ ଏହିପରି କିଛି କାମ ଅଛି ଯାହାକୁ ଆପଣ ନିଜେ ଏକୁଟିଆ କରିବାକୁ ପସନ୍ଦ କରିଥାନ୍ତି। ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଯିଏ ଏକୁଟିଆ ବୁଲିବାକୁ ପସନ୍ଦ କରନ୍ତି, ଯାହାଫଳରେ ଦୁନିଆକୁ ଏକ ଅଲଗା ଦୃଷ୍ଟିରେ ଆପଣ ଦେଖିପାରିବେ। ନମ୍ବର 3 ଦ୍ୱାର। ଏହି ଦ୍ୱାରକୁ ବାଛିଥିବା ଲୋକ ନିଜ ସ୍ୱଭାବରେ ବହୁତ ଖୁସି ଅଟନ୍ତି। ଅର୍ଥାତ୍ ଏମାନେ ସବୁବେଳେ ଖୁସି ରହିବାକୁ ପସନ୍ଦ କରନ୍ତି, କାରଣ ଫ୍ରେଣ୍ଡସ୍, ଏମାନେ ନିଜ ଲାଇଫରେ ରଙ୍ଗକୁ ବହୁତ ପସନ୍ଦ କରନ୍ତି। ପ୍ରତ୍ୟେକ କଥାକୁ ଏମାନେ ନିଜ ରଙ୍ଗ ବେରଙ୍ଗ ରଙ୍ଗରେ ଢାଳି ଦିଅନ୍ତି। ଫ୍ରେଣ୍ଡସ୍, ଏମାନଙ୍କ ଗୋଟିଏ ଭଲ ଗୁଣ ହେଲା କି ସାରା ଜୀବନରେ ଏମାନଙ୍କ ମଧ୍ୟରେ ଥିବା ଉତ୍ସୁକତା କେବେ ମଧ୍ୟ ମରିନଥାଏ ଏବଂ ପ୍ରତ୍ୟେକ କ୍ଷଣି ଶିଖିବାର ବିଶେଷତା ଏମାନଙ୍କ ପାଖରେ ବନି ରହିଥାଏ। ନମ୍ବର 4 ଦ୍ୱାର। ଯଦି ଆପଣ ଏହି ଚିତ୍ରକୁ ବାଛିଥାନ୍ତି, ତ ଏମାନଙ୍କ ପାଖରେ କିଛି ଅଲଗା ପ୍ରକାର ଗୁଣ ରହିଥାଏ, ଯାହା ଏମାନଙ୍କୁ ଜୀବନରେ ବୋରିଂ ହେବାକୁ ଦେଇନଥାଏ। କିନ୍ତୁ ଫ୍ରେଣ୍ଡସ୍, ଅନେକ ଥର ଏମାନଙ୍କ ଏହି ଜୋସ୍ ଭାଙ୍ଗି ଯାଇଥାଏ, ଯାହାଫଳରେ ଏମାନେ ଅନେକ ନିୟମ ଭାଙ୍ଗି ଦିଅନ୍ତି। ହେଲେ ମଧ୍ୟ ଏମାନଙ୍କ ଏହି ଅନ୍ଦାଜ ଆଖପାଖ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଶେଷରେ ଏକ ଅଲଗା ପ୍ରକାର ଲୋକ ଭାବରେ ଦୁନିଆ ଆଗକୁ ଆସିଯାଆନ୍ତି। ନମ୍ବର 5 ଦ୍ୱାର। ଯଦି ଆପଣ ନିଜ ପାଇଁ ନମ୍ବର 5 ଦ୍ୱାରକୁ ବାଛିଛନ୍ତି, ତ ଆପଣମାନେ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଯିଏକି ବହୁଥିବା ପବନ ପରି ବହିଯାଆନ୍ତି। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣ ପରିସ୍ଥିତି ସହିତ ନିଜକୁ ଢାଳି ଦିଅନ୍ତି। ଫ୍ରେଣ୍ଡସ୍, ଏମାନଙ୍କ ଉପରେ ପରିବାର ଲୋକମାନେ ଅଧିକ ଖୁସି ରହିଥାନ୍ତି। ଏମାନେ ଭଲ ସମ୍ପର୍କୀୟ, ଭଲ ସାଙ୍ଗ, ଭଲ ପ୍ୟାରେଣ୍ଟସ୍ ହୋଇଥାନ୍ତି। ନିଜ ଇମୋସନକୁ ନିଜ ହାତ ମୁଠାରେ ରଖିବା ଜାଣିଛନ୍ତି, ତେଣୁ ସମସ୍ତେ ଏମାନଙ୍କୁ ଭଲ ପାଆନ୍ତି। ନମ୍ବର 6 ଦ୍ୱାର। ଜୀବନରେ ଅନେକ ସମସ୍ୟା ରହିଛି। ଯଦି ଆପଣ 6 ନମ୍ବର ଦ୍ୱାରକୁ ବାଛିଛନ୍ତି, ତ ଆପଣ ନିଜ ଲାଇଫରେ ଶାନ୍ତି ରହିବାକୁ ପସନ୍ଦ କରନ୍ତି। ଟିକେ ହଲଚଲ ହେଲେ ଆପଣ ଭୟଭୀତ ହୋଇଯାଆନ୍ତି। ଆପଣଙ୍କ ଚିନ୍ତାଧାରା ମଧ୍ୟ ଠିକ୍ ଏହିପରି ଅଟେ। ଏହିପରି ବ୍ୟକ୍ତି ଭଲ ଲେଖକ କିମ୍ବା ଭଲ କବି ହୋଇଥାନ୍ତି। ଏମାନଙ୍କ ପାଖରେ ଅନେକ କଳା ରହିଥାଏ। ଏମାନେ ସର୍ବଦା ସତ କହିବାକୁ ଭଲ ପାଆନ୍ତି ଆଉ ଆଶା କରନ୍ତି ଯେ ସାମ୍ନା ଲୋକ ମଧ୍ୟ ସବୁବେଳେ ସତ କହୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ନମ୍ବର ଦ୍ୱାରଟି ପସନ୍ଦ ହେଲା, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।